ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗଲୱାନ ଘାଟିର ସଂଘର୍ଷ ପରଠାରୁ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି, ଯାହାଫଳରେ ଚୀନ ଭଲ ଭାବରେ ବୁଝିପାରିଥିବ କି ଭାରତ ସହ ଲାଗିଲେ ଏହାର କାର୍ଯ୍ୟକଳାପ କେତେ ଭୟଙ୍କର ହୋଇପାରେ। ଚୀନ ଯେତେବେଳେ ଭାରତ ବିରୋଧରେ ମୁହଁ ଖୋଲିବାରେ ଲାଗୁଛି, ସେତିକି ବେଳକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି ଭାରତ। 59ଟି ଆପ୍କୁ ଭାରତ ବ୍ୟାନ୍ କରିବା ପରେ ପୁଣି ଭାରତ ଚୀନର ଆଉ କିଛି ଆପ୍ର ପର କାଟିବାରେ ଲାଗିଛି, ଯାହାଫଳରେ ଚୀନର ଅର୍ଥନୈତିକ ଦୁର୍ବଳ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ସୀମାରେ ଭାରୀ ଯୁଦ୍ଧାସ୍ତ୍ର ସହ ଲକ୍ଷାଧିକ ସେନା ମଧ୍ୟ ମୁତୟନ କରିବାରେ ଲାଗିଛି। ତେବେ ଚୀନ ମଧ୍ୟ ସୀମାରେ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିବା ସହ ବଡ଼ ବଡ଼ ଟ୍ୟାଙ୍କର ମଧ୍ୟ ମୁତୟନ କରି ଭାରତକୁ ଡରାଇବାକୁ ଚେଷ୍ଟା କରୁଛି। ହେଲେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେବା ପାଇଁ ସୀମାରେ ସେନା ମଧ୍ୟ ଜାଗ୍ରତ କରାଇଛି। ଚୀନ କମ୍ପାନୀଗୁଡ଼ିକର ସର୍ଚ୍ଚ ଆପ୍ ଯେପରିକି ସାଓମି ଏବଂ ବାଇଡୁ ଭଳି ମୋବାଇଲ ଆପ୍ ଉପରେ ଭାରତ ସରକାର ନିଷିଦ୍ଧ କରିଛନ୍ତି। ତେବେ ସୂଚନା ଅନୁସାରେ, ଭାରତରେ କାର୍ଯ୍ୟ କରୁଥିବା ଚାଇନିଜ୍ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ସରକାର ବ୍ରାଉଜର ଆକ୍ସନ ଏମ୍ଆଇ ଏବଂ ବ୍ରାଉଜର ପ୍ରୋ ଭିଡ଼ିଓ ଡାଉନଲୋଡ୍ ସାଓମି ଦ୍ୱାରା ପ୍ରସ୍ତୁତ ମାଗଣା ଏବଂ ନିରାପଦ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସାମ୍ପ୍ରତିକ ସମୟରେ ଚୀନ କମ୍ପାନୀଗୁଡ଼ିକୁ ମାରିବା ସରକାରଙ୍କ ଏହା ଆଉ ଏକ ପଦକ୍ଷେପ। ତେବେ ଚୀନକୁ ଦୁର୍ବଳ କରିବାକୁ ଭାରତର ଏହା ଆଉ ଏକ ନୂଆ ଚକ୍ରାନ୍ତ। ବଜାର ଅନୁସନ୍ଧାନକାରୀମାନଙ୍କ କହିବା ଅନୁଯାୟୀ, ବ୍ରାଉଜର ବିନା କାର୍ବାଇଡ୍ ଡିଭାଇସେସ୍ ଅଧିକା ପ୍ରଭାବିତ ହୋଇବ। ହେଲେ କମ୍ପାନୀରେ ଅଧିକାରୀମାନେ କହିଛନ୍ତି ଯେ ଏହି କାର୍ଯ୍ୟାନୁଷ୍ଠାନ ଫଳରେ ଏହାର କୌଣସି ଅସୁବିଧା ହେବ ନାହିଁ। ବ୍ୟବହାରକାରୀମାନେ ସୁବିଧାରେ ଯେକୌଣସି ଆପ୍କୁ ଡାଉନଲୋଡ୍ କରିପାରିବେ। ଭାରତ ଚୀନ ଆପ୍ ବ୍ୟତୀତ ଅନ୍ୟ ଜିନିଷ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି, ଯେପରି ଚୀନର ଆମଦାନୀ ଜିନିଷ ଉପରେ ରୋକ ଲଗାଇବା ସହ କିଛି କଟକଣା ଜାରି କରିଛି, ଯାହାଫଳରେ ଭାରତର କମ୍ପାନୀମାନଙ୍କୁ ଅଧିକା ଲାଭ ମିଳିବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଭାରତ ସାଓମି ଉପରେ କଟକଣା ଲଗାଇବା ଫଳରେ ଚୀନର ଚିନ୍ତା ବଢ଼ିଯାଇଛି, କାରଣ ସାଓମି ଭାରତ ବଜାରରେ ଭଲ ସ୍ଥାନ ଅଧିକାର କରିଥିଲା। ଏଥିରେ ସାଓମିର ମୁଖ୍ୟ ଅଧିକାରୀମାନେ କହିଛନ୍ତି ଯେ ଏହାର କଟକଣା ଉପରେ ପ୍ରତିବନ୍ଧକ ଉପରେ ସେମାନେ ଭାରତ ସହ ଆଲୋଚନା କରିବେ। କାଉଣ୍ଟର ପଏଣ୍ଟ ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ରେ ସାଓମି ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିରେ 9 କୋଟିରୁ ଅଧିକ ଲୋକ ଏଥିରେ ଉପଭୋକ୍ତା ଅଛନ୍ତି। ଭାରତ ପ୍ରଥମ ପର୍ଯ୍ୟାୟରେ ଚୀନର 59ଟି ଆପ୍, ଦ୍ୱିତୀୟ ପର୍ଯ୍ୟାୟରେ 47ଟି ଆପ୍, ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ଡିଜିଟାଲ ଆଟାକ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଅନ୍ୟପଟେ ଶେଷରେ ଚାଇନିଜ୍ ମୋବାଇଲ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏହି ଦୁଇଟି ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଏକ ଆଦେଶନାମା ହସ୍ତାକ୍ଷର କରିଛନ୍ତି। ଏହି ଆଦେଶ 45 ଦିନ ଭିତରେ ଲାଗୁ ହେବ। ଫଳରେ ଏଣିକି କୌଣସି ଆମେରିକୀୟ ନାଗରିକ ଏହି ଦୁଇଟି ଆପ୍ ବ୍ୟବହାର କରିପାରିବେ ନାହିଁ ଏବଂ କୌଣସି କମ୍ପାନୀ ଆପ୍ ସହିତ କିଛି କାରବାର କରିପାରିବେ ନାହିଁ। ଟ୍ରମ୍ପଙ୍କ ଏପରି ନିଷ୍ପତ୍ତି ଚୀନକୁ ଏକ ଝଟକା ବୋଲି କୁହାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।